Deepak Kumar Sahu, Non Government Aided and Unaided Higher Secondary School and Colleges Teaching and Non Teaching +2 +3 Employees Association Odisha ନାହଟିଆର ସଭାପତି ଅଟେ। ଗୋଟିଏ ଦାବି, 1/6/2008ରୁ 30/11/2013 ପର୍ଯ୍ୟନ୍ତ ଏକ ନୂତନ ଅନୁଦାନ ନୀତି ପ୍ରଣୟନ କରାଯାଉ ଉଚ୍ଚଶିକ୍ଷା ବିଭାଗ ତରଫରୁ। ତେଣୁ ଦୀର୍ଘ 17 ବର୍ଷ ହେଲା ଆମେ କାର୍ଯ୍ୟ କରି ଆସୁଅଛୁ ଏବଂ ଦୀର୍ଘ 10 ବର୍ଷ ହେଲା କୌଣସି ନୂତନ ଗ୍ରାଣ୍ଟ ବର୍ତ୍ତମାନ ସୁଦ୍ଧା ପାଇନି। ଆମେ ସରକାରଙ୍କ କତିରେ ବିଭିନ୍ନ ସମୟରେ ଆମ ଦାବି ବିଷୟରେ ଉପସ୍ଥାପନା କରିଛୁ ଏବଂ ସରକାର ଆମ ସହିତ ଆଲୋଚନା କରିଛନ୍ତି ଏବଂ ଆମର ଷ୍ଟାଫ୍ ପୋଜିସନ୍ ନେଇଛନ୍ତି। ସବୁ କରିସାରିଲା ପରେ 24/6/2023ରେ ଏକ ନୂତନ ଅନୁଦାନ ନୀତି ପ୍ରଣୟନ ପାଇଁ ଚିଠି ମଧ୍ୟ କରାଯାଇଥିଲା ଉଚ୍ଚଶିକ୍ଷା ବିଭାଗ ତରଫରୁ। କିନ୍ତୁ ଉକ୍ତ ଚିଠିକୁ 28/6/2023ରେ ୱିଡ୍ର କରାଗଲା। ଦୁଃଖ ଓ ପରିତାପର ବିଷୟ। ଯେଉଁ ବିଜେପି ଯେଉଁ ସରକାର ବିକଶିତ ଓଡ଼ିଶା ଯେଉଁ ନାରା ଦେଉଛନ୍ତି, ଯେତେବେଳେ ପୂର୍ବ ଗଭର୍ଣ୍ଣମେଣ୍ଟ ଥିଲା ଏବଂ ଇଲେକ୍ସନ ସମୟରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଚରଣ ମାଝୀ ମହୋଦୟ ଏବଂ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ଦୁଇ ଜଣ ଆସି ଆମ ଟେଣ୍ଟ କତିକି ଆସିଥିଲେ ଏବଂ ଆମକୁ କହିଥିଲେ ଯେ ଆପଣମାନେ ସରକାର ବଦଳାନ୍ତୁ ଏବଂ ସରକାର ବଦଳିଲା ପରେ ଆମେ ଯଦି ସରକାରକୁ ଆସିଲୁ, ତାହେଲେ ଏକ ନୂତନ ଗ୍ରାଣ୍ଟ ଆମେ ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରକାଶ କରିଦେବୁ। ସୌଭାଗ୍ୟବଶତଃ ମୋହନ ଚରଣ ମାଝୀ ମହୋଦୟ ହେଲେ ମୁଖ୍ୟମନ୍ତ୍ରୀ, ସୂର୍ଯ୍ୟବଂଶୀ ସୁରଜ ହେଲେ ଆମର ଉଚ୍ଚଶିକ୍ଷା ମନ୍ତ୍ରୀ। କିନ୍ତୁ ଦୁଃଖ ଯେ 200 ଦିନରୁ ଉର୍ଦ୍ଧ୍ୱ ବିତି ଯାଇଥିଲେ ମଧ୍ୟ ଦିନେ କୌଣସି ବର୍ତ୍ତମାନ ସୁଦ୍ଧା ପଦକ୍ଷେପ ନେଉନାହାନ୍ତି, ପଦକ୍ଷେପ ଶୂନ୍ୟ। ତା ଭିତରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ତିନିରୁ ଚାରିଥର ସାକ୍ଷାତ କଲୁଣୁ। ତାଙ୍କ ଯେଉଁ ହେଉଛି ଯେଉଁ ଗ୍ରିଭାନ୍ସ ହେଉଛି, ମୁଖ୍ୟମନ୍ତ୍ରୀ ଗ୍ରିଭାନ୍ସରେ ଚାରିଥର ଦେଇ କଲୁଣୁ ଏବଂ ସୁରଜ ମହାଶୟଙ୍କୁ ମଧ୍ୟ ଦେଖା କଲୁଣୁ। ବାରମ୍ବାର କହୁଛୁ, କିନ୍ତୁ ଫଳ ଶୂନ୍ୟ ଅଟେ। କିଛି ବି ଆମ ଦାବି ଉପସ୍ଥାପନା କରୁଛେ, ଯଦି ନ ଶୁଣନ୍ତି, ଆଗାମୀ ଦିନରେ ଆମେ ଏଇ ରାଜରାସ୍ତାରେ ଏଠି ସମସ୍ତେ କିରୋସିନି ଢାଳି ହେଇକିରି ମରିବୁ। ଆଉ ଏଇଭଳିଆ ଯେଉଁ ଦୁଃଖଦାୟକ ଜୀବନ, 2000 3000 ଟଙ୍କାରେ ଆମେ ଦରମା ନେଇ ଚଳୁଛୁ, ଚଳି ବି ପାରୁନୁ। ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ 1/6/2008ରୁ 30,013 ପର୍ଯ୍ୟନ୍ତ ଏକ ନୂତନ ଅନୁଦାନ ନୀତି ଯଥାସମ୍ଭବ ଯଥାଶୀଘ୍ର ପ୍ରଣୟନ କରନ୍ତୁ।